ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣମାନଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ। ତେବେ ନିଶ୍ଚିତ ଭାବରେ ଆଜି ଆମ ସହିତ ମଧ୍ୟ ଜଣେ ଗୁରୁ ଏବଂ ଶିଷ୍ୟା ଅଛନ୍ତି ଏବଂ ଏ ଗୁରୁ ଆଜି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କୁ ତିଆରି କରିଛନ୍ତି। ଆମେ ଜାଣୁ ଯେତେବେଳେ କି ଆମ ପ୍ରଥମ ଗୁରୁ ହେଉଛନ୍ତି ବାପା ମା ଏବଂ ତାପରେ ଆମର ଟିଚର୍ସ ଆସନ୍ତି। ବିଭିନ୍ନ କ୍ଷେତ୍ରରେ ସେ ଆମକୁ ଯେତେବେଳେ ଆମେ ଥକି ଯାଇଥାଉ, ହାରି ଯାଇଥାଉ, ସେତେବେଳେ ଆମକୁ ପ୍ରୋତ୍ସାହନ ଦିଅନ୍ତି ଏବଂ ଆମକୁ ନେଇ ଗୋଟେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ସବୁବେଳେ ସବୁ ଗୁରୁ ଚାହିଁଥାନ୍ତି ଯେ ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କଠାରୁ ବହୁ ଉର୍ଦ୍ଧ୍ୱକୁ ଯାଆନ୍ତୁ ଏବଂ ବହୁ ଆଗରେ ଯାଇକି ପହଞ୍ଚି ପାରନ୍ତୁ। ସେମିତି ଆଜି ଦୁଇ ଜଣଙ୍କ ଅଛନ୍ତି ଯାହାଙ୍କ ସହିତ ଆମେ ଆଜି କଥା ହେବା ଏବଂ ଅନେକ କଥା ଆପଣମାନେ ତାଙ୍କୁ ମଧ୍ୟ ପଚାରି ପାରିବେ। ଏବଂ ଏ ଗୁରୁ ଶିଷ୍ୟର ପରମ୍ପରା ବୋଧହୁଏ ସବୁଠାରୁ ବେଶୀ ଦେଖିବାକୁ ମିଳେ ନୃତ୍ୟ କ୍ଷେତ୍ରରେ,
ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ତେବେ ଆମେ ଯେତେ ଉପରକୁ ଗଲେ ବି ଆମେ ଆମ ପ୍ରଥମେ ଗୁରୁଙ୍କୁ ମୁଣ୍ଡିଆ ମାରିଥାଉ, ତାଙ୍କ ହାତରୁ ଘୁଙ୍ଗୁର ପିନ୍ଧିଥାଉ। ଏ ପ୍ରଥା ଆଜି ବି ଓଡ଼ିଶୀ ନୃତ୍ୟରେ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ।
ଚାଲନ୍ତୁ ସ୍ୱାଗତ କରିବା ଗୁରୁ ପୀତାମ୍ବର ବିଶ୍ୱାଳ ଏବଂ ଶିଷ୍ୟା ଦୀପ୍ସି ପଟ୍ଟନାୟକଙ୍କୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଆଜି ଗୁରୁ ଦିବସରେ ଦୁଇ ଜଣ ସମୟ ଦେଇଛନ୍ତି। ଗୁରୁଙ୍କର ଦାୟିତ୍ୱ ହେଉଛି ସବୁବେଳେ ଶିଷ୍ୟ ମାନେ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିବା। ତେବେ ଆପଣ କେବେ ଚିନ୍ତା କଲେ ଯେ ମୁଁ ଗୁରୁ ହେବି?
ଚିନ୍ତା ତ କରିନଥିଲି। ମୁଁ ଯେତେବେଳେ ମୋ ଗୁରୁଙ୍କ ପାଖରେ ମୁଁ ଛାତ୍ର ହେଇକିରି ଥିଲି, ସେତେବେଳେ ଦେଖିଲି ଗୁରୁ ଆମକୁ ଯେମିତି ଶିକ୍ଷା ଦେଉଥିଲେ, ମୁଁ ବି ପିଲାଙ୍କୁ ସେମିତି ଶିଖେଇଲି। ଶିଖେଇଲା ପରେ ଏବେ ପିଲାମାନେ ଯେତେବେଳେ ଭଲ ହେଇଗଲେ, ଭଲ ଭାବରେ ଓଡ଼ିଶୀ ନୃତ୍ୟ ଭଲ ଭାବରେ ନୃତ୍ୟ ପରିବେଷଣ କଲେ, ତାପରେ ଧୀରେ ଧୀରେ ଗୁରୁ ଉପାଧି ଆପେ ଆପେ ସମସ୍ତେ ଦେଲେ। ମୋ ଗୁରୁଙ୍କ ପାଖରେ ଏବେ ବି ମୁଁ ଗୁରୁ ହେଇନି, କିନ୍ତୁ ପିଲାଙ୍କ ପାଖରେ ଯେହେତୁ ଆପେ ଆପେ ସେଇଟା ଗୋଟେ ଆସିଯାଏ ଯେ ଗୁରୁ ଶବ୍ଦଟା ଦିଆଯାଏ, କାହିଁକି ନା ଯେ ଗୁରୁ ପିଲାମାନେ ଯେତେବେଳେ ଆମର ଅଜ୍ଞାନ ଅନ୍ଧକାର ଭିତରେ ଥାଆନ୍ତି, ତାଙ୍କୁ ଜ୍ଞାନର ଆଲୋକ ଯେତେବେଳେ ତାଙ୍କୁ ଦିଆଯାଏ, ସେଇ ଯେଉଁ ନୃତ୍ୟ ମାଧ୍ୟମରେ ଭଲ ଭଲ ଜିନିଷ ତାଙ୍କୁ ଶିଖାଯାଏ, ସେଇ ଶିକ୍ଷାରେ ସେମାନେ ଯେତେବେଳେ ଲୋକଲୋଚନକୁ ଆସନ୍ତି କିମ୍ବା ଭଲ ନୃତ୍ୟ ପରିବେଷଣ କରନ୍ତି, ସେତିକିବେଳେ ଆପେ ଆପେ ସେ ଗୁରୁ ପଦଟା ପଳେଇ ଆସେ।
ବିଲକୁଲ।
ତେବେ ମାନେ ଆପଣ ଏତେ ଶିଷ୍ୟ ଏବଂ ଶିଷ୍ୟା ଅଛନ୍ତି ଆପଣଙ୍କର, ସେଥିରୁ ଇଏ କେମିତି ମେନ୍ ରହିଲେ?
ମେନ୍ ନାହିଁ, ଆଜି ମୋ ପାଖରେ ସେ ଅଛି, କିନ୍ତୁ ତାଠୁ ବି ବହୁତ ପୁରୁଣା ସବୁ ଅଛନ୍ତି। ହେଲେ ଆଜି ଯେହେତୁ ମୋ ପାଖରେ ସେ ରହିଛି, ତେଣୁ ତାଙ୍କୁ ମୁଁ ଛାତ୍ରୀ ହିସାବରେ ଏଠିକି ସେ ମୁଁ ଆସିଛି। କିନ୍ତୁ ବହୁତ ଅଛନ୍ତି ଆମର, ଯେମିତି
କଣ୍ଟ୍ରୋଭର୍ସିଆଲ ପ୍ରଶ୍ନଟେ ପଚାରିଦେଲ ଗୋଟେ, ସାର୍ ବି କାହାକୁ
ନାଇଁ,
ସାର୍ଙ୍କ ପାଖକୁ ଫୋନ ଆସିଯିବ କି?
ନାଇଁ, ଜେନେରାଲି ସବୁ ଛାତ୍ରଛାତ୍ରୀ ମାନେ ତ ବହୁତ ମାନେ ପ୍ୟାରା ହେଇଥାନ୍ତି, କିନ୍ତୁ କିଛି କିଛି ଥାନ୍ତି ଯିଏକି ବହୁତ ଡିଅର ଥାନ୍ତି।
ସେଇଟା ଆପଣ ଯୋଉ କହିଲେ ସତ କଥା ଯେ, ହେଲେ ସେଇଟା ଗୁରୁଙ୍କ ନଜରରେ ଆସିବ, କିନ୍ତୁ ସେ କହିପାରିବେନି। ଯଦି କିଛି ଗୋଟେ ଗ୍ରୁପ ନାଚୁଛନ୍ତି, ତା ଭିତରେ କିଏ ଭଲ କିଏ ମନ୍ଦ, ସେଇଟା ସେ ଗୁରୁଙ୍କ ନଜରରେ ଆସିଯିବ। ଆଉ ସେ ନଜର ଭିତରେ ସିଏ ଯେତେବେଳେ ସେ ପଦବୀ କି ସେଇ ଜାଗା ପାଇଁ ଗୋଟେ କୋଉଠି ଦରକାର ହୁଏ, ସେ ଗୁରୁ ସେଟାକୁ ବାଛିକି ନିଅନ୍ତି। ସେଟା କହନ୍ତିନି, କିନ୍ତୁ ସେଟାକୁ କାମରେ କରିକି ଦେଖାନ୍ତି।
ସେଟା କାମରେ କରି
ତେବେ ଗୁରୁମାନଙ୍କ ଉପରେ ଆଜିକାଲି ପ୍ୟାରେଣ୍ଟସ ମାନେ ବହୁତ ପ୍ରେସର ଦଉଛନ୍ତି।
ଦଉଛନ୍ତି।
ମୋ ଝିଅକୁ ବା ମୋ ପୁଅକୁ ଲିଡ ରେ ନିଅନ୍ତୁ, ମୋ ପୁଅ ଲିଡ ରେ ରହିବ, ନହେଲେ ମୋ ଝିଅ lead ରେ।
ସେଇଟା ବହୁତ ଖରାପ ଧାରଣା। ଯୋଉ ଗୁରୁ, ଯୋଉ ପ୍ୟାରେଣ୍ଟସ ମାନେ ଏଇ କଥାଟା ନଉଛନ୍ତି, ଦେଖନ୍ତୁ ସେ ପିଲାଙ୍କର ଟ୍ୟାଲେଣ୍ଟ ହଉଛି ଏତିକି, ଗୁରୁଙ୍କ ମୁଣ୍ଡରେ ଅଛି ଯେ ଏତିକି ତାକୁ ଶିଖେଇଲେ ସିଏ ସେଇ ଜାଗାରେ ପହଞ୍ଚି ପାରିବ। ତାକୁ ଯଦି ଅଧିକା ଦିଆଯାଏ ସେ ଆପେ ଖରାପ ହେବ। ଆମେ ଅଳ୍ପ କାମ ଦେଇକିରି ନାଁ କରିବାଟା ଭଲ, କିନ୍ତୁ ଅଧିକା କାମ ଦେଇକିରି ଖରାପ ହେବାଟା ସେଇଟା ପ୍ୟାରେଣ୍ଟସ ବହୁତ।
ଆପଣଙ୍କ ଉପରେ ସେମିତି ପ୍ରେସର ଆସେ? କଣ କରନ୍ତି ସେତେବେଳେ, କେମିତି ଆଡେଇ ଯାଆନ୍ତି?
ସେତେବେଳେ ବିଭିନ୍ନ ପ୍ରକାରର ସୂତ୍ର ପ୍ରୟୋଗ କରାଯାଏ। ଯେ କଣ ଗୋଟେ କଲେ ସିଏ ଟିକେ ଭଲ ହେଇକିରି ଆସିବ। ସେମାନେ ଯୋଉଟା କହୁଥିବେ ସେଟା ନ ଦେଇ ଆଉ କଣ ତାର ଟ୍ୟାଲେଣ୍ଟକୁ ନେଇକିରି ଦେଲେ ସେ ଜାଗାରେ ସେ ଟିକିଏ ଭଲ ହେଇକିରି ଆସିବ, ସେମିତି କରିବାକୁ ବାଧ୍ୟ। ନହେଲେ ବର୍ତ୍ତମାନ ସମୟ ପୂର୍ବ ସମୟଠୁ ଅଲଗା ହେଇଯାଇଛି।
ଦୀପ୍ସି, ସାରଙ୍କ ପାଖରେ ତମେ ଦ୍ୱିତୀୟ ଓଡ଼ିଶୀ ଗୁରୁ ଭାବରେ ପାଇଲ। ପ୍ରଥମେ ଆଉ ଜଣଙ୍କ ପାଖରେ ଶିଖୁଥିଲ ଏବଂ ସେତେବେଳେ ୱେଟ୍ ବି 60 କେଜି ଥିଲା ତମର।
ପ୍ରଥମତଃ ସମସ୍ତଙ୍କୁ ଶୁଭ ସକାଳ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆଜି ଗୁରୁ ଦିବସରେ ସାର୍ଙ୍କୁ ଏତେ ପାଖରେ ପାଇକି ସେଇଟା ବୋଧେ ମୋ ଭାଗ୍ୟ, ଆଉ ଏଇଟା ମୁଁ କେବେ ଭୁଲି ବି ପାରିବିନି।
ମୁଁ ହଁ, ନା, ଘୋଷିନି, ରାତି ସାରା ଘୋଷିନି।
ଖାଲି ରାତି ସାରା ବସି ଏଟା ଘୋଷିଛ ରେ?
ମୁଁ ସବୁବେଳେ ଏମିତି ରିହର୍ସାଲ କରେ କି କେବେ ଏମିତି ଗୋଟେ ଦିନ ଆସିବ, ମତେ ବି କିଏ, ମୁଁ ବି ଗୋଟେ ଇଣ୍ଟରଭ୍ୟୁରେ ବସିବି, ମତେ ବି କିଏ ଏମିତି ପଚାରିବ, ସେତେବେଳେ ମୁଁ ଏମିତି କହିବି।
ସେତେବେଳେ ମୁଁ ଏମିତି କହିବି।
ବହୁତ ଦିନ ହେଲାଣି rehearsal।
ବହୁତ ଦିନ ହେଲାଣି ମୋର ସ୍ୱପ୍ନ ଥିଲା। ଆଉ ମୁଁ ଯାହା ଭାବିଥିବି, ସେଇଟା ହିଁ ଧୀରେ ଧୀରେ ଭଗବାନ ବୋଧେ ମୋର ସ୍ୱପ୍ନଟା ଫୁଲଫିଲ କରିଦିଅନ୍ତି।
ଭଗବାନ ଅଛନ୍ତି,
ଭଗବାନ ଅଛନ୍ତି। ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ବହୁତ ବିଶ୍ୱାସ କରେ ଭଗବାନଙ୍କୁ। ଯାହା ବି ମୋ ମନରେ ଦୁଃଖ ଆସେ, ଭଗବାନ କାହିଁକି ଏଇଟା ଏମିତି ହେଲା, କାହିଁକି ଏଇଟା ସେମିତି ହେଲା, ସବୁ ତାଙ୍କୁ କୁହେ।
କେବେ ସାର୍ଙ୍କୁ ଗାଳି ଦେଇଛ?
କେବେ ବି ନାହିଁ। ଗାଳି ଦେଇନି, ଅଭିମାନ କରିଛି ସାର୍ଙ୍କ ଉପରେ।
କଣ ପାଇଁ?
ଏମିତି ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ ସାର୍ଙ୍କୁ କି କାହିଁକି ମତେ କାହିଁ ଚଏସ୍ କଲେ, ଆଉ କାହିଁ ଚଏସ୍ କଲେନି, ଏମିତି ମୁଁ ସେତେବେଳେ ଭାବିଦିଏ କି ଥର ଆମେ କ୍ଲାସକୁ ଯାଇଛୁ, ସେଦିନ ସାର୍ ଟିକେ କାହାକୁ ଟିକେ ଅଧିକ, ମତେ ନ ଦେଖିକି ଆଉ ଟିକେ କାହାକୁ ଅଧିକ ଦେଖିଦେଲେ, ସେତେବେଳେ ଅଭିମାନ ଆସେ, ଆଜି କାହିଁକି ସାର୍ ମତେ ଦେଖିଲେନି, ମୁଁ ବୋଧେ କିଛି ଭୁଲ କରିଛି। ତାପରେ ଆସିକି ଘରେ ମାକୁ କୁହେ, ମା, ଆଜି ବୋଧେ ସାର୍ ମୋ ଉପରେ ରାଗିଛନ୍ତି, ମୁଁ କିଛି ଭୁଲ କାମ କରିଛି ବୋଧେ। ସେଥିରୁ ମା କୁହେ ମତେ, ଦେଖ, ଘରେ ତମେ ଦି ଭାଇ ଭଉଣୀ, ତମ ଦି ଜଣଙ୍କୁ ସମ୍ଭାଳିବା ଆମ ବାପା ମାଙ୍କ ପକ୍ଷରେ ବହୁତ କଷ୍ଟକର ହେଇଯାଉଛି, ଆଉ ସାର୍ଙ୍କର ତ ଏତେ ପିଲା, ସାର୍ଙ୍କର ତ ଏତେ ଛୁଆ, ଆଉ ତତେ ଯଦି ନ ଭଲ, ତତେ ଯଦି ଟିକେ ଦିନଟେ ନ ଦେଖିଲେ, କିନ୍ତୁ ସାର୍ କେବେ ସେମିତି କରନ୍ତିନି, ସାର୍ଙ୍କ ନଜର ଥାଏ, ସମସ୍ତଙ୍କୁ ଦେଖୁଥାନ୍ତି ସେ।
ହଜାର ହଜାର ପିଲା।
ତୁ ଯଦି ଆମେ ଦି ଜଣ ତମମାନଙ୍କୁ ସମ୍ଭାଳିଲା ବେଳକୁ କଷ୍ଟ ହେଇଯାଉଛି, ଆଉ ସାର୍ଙ୍କର ତ ଏତେ ପିଲା, ତତେ ଟିକେ ଯଦି ସାର୍ ନ ଦେଖିଲେ ତତେ ଖରାପ ଲାଗୁଛି, ତୁ ତ ଭାବ ତ ତତେ ଭଲ ପାଇଲେ ଅନ୍ୟ ପିଲାଟାକୁ କେମିତି ଲାଗୁଥିବ। ତାପରେ ଭାବିଦିଏ ସାର୍ ତ ଆମେ ତ ସମସ୍ତେ ସାର୍ଙ୍କର ଛୁଆ ନା, ତ ସେମିତି ଭଲ ପାଇବାଟା ତ ଯାହାହେଲେ ବି ଡିଭାଇଡ ବାଣ୍ଟି ହବ, ତ ସେଇଟା ଭାବିକି ରହିଯାଏ।
ବାଣ୍ଟି ହବ ଟିକେ।
ଧନ୍ୟବାଦ। ତେବେ ନିଶ୍ଚିତ ଏମିତି କେତେବେଳେ ଲାଗିଛି କି ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ କରିବା ପାଇଁ କେବେ କେବେ ଚିନ୍ତା କରିଛନ୍ତି ଆପଣ? ଅନ୍ୟ ଷ୍ଟୁଡେଣ୍ଟଙ୍କ ସହିତ କରିଛନ୍ତି ମଧ୍ୟ ମଞ୍ଚରେ?
କରିଛି ମୁଁ ମଞ୍ଚରେ। ମୋର ଯେତେବେଳେ ପ୍ରଥମ ଗ୍ରୁପ, ମୋର ସେତେବେଳେ ଏଜ୍ କମ୍ ଥାଏ, ମୁଁ ବି ମଞ୍ଚରେ ସବୁବେଳେ ନୃତ୍ୟ ପରିବେଷଣ କରୁଥିଲି। ସେତିକିବେଳେ ଗୋଟେ ଆମର ମୁଖ୍ୟ ଅନୁଷ୍ଠାନ ଅଛି, ସିଏ କେବଳ ଯୁଗଳବନ୍ଦୀ ନୃତ୍ୟ ହିଁ କରାଏ। ସେଇଥିରେ ମୁଁ ଗୋଟେ ଚାନ୍ସ ପାଇଥିଲି। ମୋର ଦୁଇ ଜଣ ଷ୍ଟୁଡେଣ୍ଟ ମୋ ସହିତ ନୃତ୍ୟ ପରିବେଷଣ କରିଥିଲେ, ସୁନୀତା ସାହୁ, ରାସେଶ୍ୱରୀ ମହାନ୍ତି। ସେତେବେଳେ ବହୁତ ଭଲ ହେଇଥିଲା, ସେଇଟା ବି ମୋତେ ଭଲ ସୁଯୋଗ ମିଳିଥିଲା। ଏବେ କିନ୍ତୁ ସେ ଜିନିଷଟା ମୋ ପାଖେ ନାହିଁ, କିନ୍ତୁ ସେତେବେଳେ ମୁଁ ଭାବି ପାରିନଥିଲି ଏ ଜିନିଷ ଗୁଡ଼ା ରଖିଲେ ଯେ ଆଗକୁ କାମ କିଛି ଦବ। କିନ୍ତୁ ସେ ଷ୍ଟୁଡେଣ୍ଟ ମାନେ ମୋର ବହୁତ ଭଲ ନାଚନ୍ତି, ତାଙ୍କ ସହିତ ବି ମୁଁ କରିଥିଲି।
ସାର୍, ଆପଣଙ୍କର ଗୁରୁ କିଏ ଯାହାଙ୍କଠୁ ଆପଣ ବହୁତ ଇନ୍ସପାୟାର ହେଇଥିଲେ?
ମୁଁ ଏଇ ଯୋଉ ଏବେ ଦେଖୁଥିଲେ ନୃତ୍ୟ, ଏଇଟା ଯୋଉଦିନ ରବୀନ୍ଦ୍ର ମଣ୍ଡପରେ ଥିଲା, ମୋ ଗୁରୁ ସେଇଠି ଥିଲେ। ମୋର ଏତେ ଭୟ ହେଇଯାଇଥିଲା ସେଦିନ।
ଆଜି ବି ଭୟ?
କେମିତି ଆଜି ବି ଭୟ ନା ଥିଲେ ବି ସକାଳୁ ମୁଁ ଗୁରୁଙ୍କ ସହିତ କଥା ହେଇସାରିଲିଣି, ତେଣୁ ମୋ ଭୟଟା ଟିକେ ଛାଡ଼ି ଯାଇଛି। ଆଉ ସେଦିନ ସାର୍ ଥିଲେ, ମୁଁ ଭାବୁଥିଲି କେମିତି କ'ଣ ହବ ସେ ନାଚ, କ'ଣ କରିବି, କିନ୍ତୁ ସେଦିନ ବହୁତ ଭଲ ହେଲା। ମୋ ସାର୍ ମୋତେ ବହୁତ ଆଶୀର୍ବାଦ କଲେ। ଆଉ ସେଇ ଯୋଉ ଗୁରୁଙ୍କ ଆଶୀର୍ବାଦଟା ଥାଏ ଯେ ପାଟିରେ ଖାଲି କହିଦେଲେ ଆଶୀର୍ବାଦ ପଡ଼ିବନି, ମୁଁ କେତେ ଭକ୍ତି କରିପାରୁଛି, କେତେ ସମ୍ମାନ ଗୁରୁଙ୍କୁ ଦେଇପାରୁଛି, ସେଇଟା କେତେ ଭଲରେ ଦେଲେ ଗୁରୁଙ୍କ ଉପରେ ଯାଇ ପାଖରେ ଯେ ପହଞ୍ଚି ପାରୁଛି, ଗୁରୁଙ୍କ ଅନ୍ତର ଭିତରେ ଥିବା ଯୋଉ ଆଶୀର୍ବାଦ ସେଇଟା ସେମିତି କେତେ ପାୱାରର ଆସିକିରି ଷ୍ଟୁଡେଣ୍ଟ ଉପରେ ପଡ଼େ, ସେଇଟା ସେ ଭାବଭକ୍ତି ଭିତରେ ହିଁ ହୁଏ, ପାଟିରେ କହିଦେଲେ ସେଇଟା କେବେ ଆସେନି। ତେଣୁ ମୋ ଗୁରୁଙ୍କର ମୋ ପ୍ରତି ସବୁବେଳେ ଆଶୀର୍ବାଦ ରହିଛି। ମୁଁ ଯେତେବେଳେ ଯୋଉଠି ଯାହା କଲେ ବି ସବୁବେଳେ କେବେ ଖରାପ ହେଇନି। ମୋ ଗୁରୁଙ୍କ ପାଇଁ ମୁଁ ଆଜି ଏଇଠି ବସିପାରିଛି, ତାଙ୍କ ପାଇଁ ଆଜି ମଞ୍ଚକୁ ଯାଇପାରୁଛି। ଏତେ ଯେତେ ଜିନିଷ ଆମର ଯୋଉଠି ଯାହା ଆୱାର୍ଡ ଫାୱାର୍ଡ ଯାହା ପାଉଛି ସବୁ ଗୁରୁଙ୍କର ଆଶୀର୍ବାଦ। ଆଉ ମୋ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ହିଁ ରହିଛି।
ବର୍ତ୍ତମାନ ଫେସବୁକ୍ ଯୁଗ, ବର୍ତ୍ତମାନ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଫ୍ରେଣ୍ଡସିପ ହଉଛି, କାରଣ ସେଠି ଆମେ ଫ୍ରେଣ୍ଡ ଆଡ୍ କରୁଛନ୍ତି। ସୋ ଆପଣ ବି ଆପଣଙ୍କ ଗୁରୁଙ୍କ ସହିତ ସେ ଫ୍ରେଣ୍ଡସିପ?
ମୋ ସାର୍ ଫେସବୁକ୍ ୟୁଜ୍ କରନ୍ତିନି। ବହୁତ କଷ୍ଟରେ ଆମେ ସବୁ ଷ୍ଟୁଡେଣ୍ଟ, ଆମ ସିନିୟର ମାନେ, ସାର୍ କାହିଁକି ଆପଣ ଖୋଲୁନାହାନ୍ତି, ଦେଖୁନା ଆପଣ କେତେ ବାଇ ଫୋନ୍ କେତେ ସମସ୍ତଙ୍କ ସହିତ ରିଲେସନ ରଖିକି କରିବେ। ସାର୍ କହିବେ, ଏ ମୁଁ ଏଗୁଡ଼ା ତମେ ମାନେ ଅଛ, ଆଉ ମୁଁ କଣ କରିବି? ନାଇଁ ସାର୍, ଆପଣ ଏତେ ସରଳ। ସାର୍ ମୋର ବହୁତ ସରଳ, କାହାକୁ କିଛି ବି କହିବେନି।
କେବେ ବାଡେଇଛନ୍ତି ଆପଣଙ୍କୁ?
କେବେ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ସବୁ ଦୁଷ୍ଟ ଆମେ, ମୁଁ କହୁଛି, ମୁଁ ବାପା ମାଙ୍କ ଆଗରେ ଯେତିକି ଫ୍ରି ନୁହଁ, ମୁଁ ମୋ ସାର୍ଙ୍କ ଆଗରେ ସେତିକି ଫ୍ରି।
ଦୁଷ୍ଟାମି କର ତାହେଲେ ସାର୍ଙ୍କ ଆଗରେ?
ପ୍ରଥମେ ସେ ଯୋଉ ସମୟରେ ଯୋଉଟା ଯୋଉ ଇଏଟା ଆମ ପାଖରେ ପ୍ରେଜେଣ୍ଟ କରିବା କଥା ଗୋଟେ ସାଙ୍ଗ ହିସାବରେ, ପ୍ରଥମେ ସେ ପ୍ରାୟ ସମୟ ଆମ ସହିତ ସାଙ୍ଗ ହିସାବରେ ଚଳନ୍ତି। ସାର୍ ଏଇଟା ଆଜି ଏଇଆ ହେଲା, ଆଜି ସେଇଟା ହେଲା, ଆଜି ଏଇଟା ହେଲା, ସାର୍
ସବୁ ଦିନ ଯାକର କଥା ଶୁଣନ୍ତି।
ଓକେ, କେବେ କେବେ ପ୍ରପୋଜ ପାଇଛ, ସେଟା ସାର୍ଙ୍କୁ କହିଛ ନା ମାଙ୍କୁ କହିଛ ଫାଷ୍ଟ?
ସେଟା ସାର୍ କହିବେ। ସାର୍ କହିଛନ୍ତି ଏମିତି କେତେବେଳେ?
ପ୍ରପୋଜ ନା, ସାର୍ ସବୁବେଳେ ପ୍ରପୋଜ ତ ବହୁତ ପାଇଛି।
ନା ପାଇନ? ତ ସେଟା ସାର୍ଙ୍କୁ କହିଛ ନା ମାଙ୍କୁ କହିଛ?
ପ୍ରପୋଜ ପାଇଛି। ଆଉ ସାର୍ ସବୁବେଳେ କୁହନ୍ତି କି ତମେ ମାନେ ଛିଡା ହେଇଥିବ, କଣ ଭାବୁଥିବ ମୁଁ ଜାଣିଦେବି। ତମେ ମାନେ କଣ ଛିଡା ହେଇକି
ଇଡେଇଗଲେ, କେତେ ସୁନ୍ଦର ଭାବେ ଇଡେଇଗଲେ ନା ଏଇ ପ୍ରଶ୍ନଟି।
କାହିଁକି ଯେତେବେଳେ ମୋର ଗୁରୁ ଦୁର୍ଗାଚରଣ ରଣବୀର ଗୁରୁ, ସିଏ ବି ଏଇ ଟାଇପରେ, ସେ କିଛି ଆପଣ ଜାଣିପାରିବେନି, ସାର୍ ସେମିତି ନୀରବରେ ଠିଆ ହେଇଥିବେ, କିନ୍ତୁ ସେ ସବୁ ଜାଣୁଥିବେ। କେବେ କାହାକୁ ରାଗିବା, ବିଗିଡ଼ିବା, ଶୋଧିବା କିଛି ନାହିଁ ଗୁରୁଙ୍କର। ସେଇ ଶୈଳୀରେ ଆମେ ସବୁ ଗଢ଼ି ହେଇଯାଇଛୁ, ଆମେ ପୁଣି ପିଲାଙ୍କୁ ସେଇ ଶୈଳୀରେ ଗଢୁଛୁ, ତେଣୁ ସେଇଟା ସ୍ୱାଭାବିକ ରହିବ।
ବିଲକୁଲ। ଗୁରୁ ଶିଷ୍ୟର ପରମ୍ପରା ଏବଂ ଗୁରୁ ଶିଷ୍ୟର ଯୋଉ ପରମ୍ପରା ଧୀରେ ଧୀରେ ଆମେ ଦେଖୁଛୁ, ଯୋଉ ଜିନିଷଟି ବର୍ତ୍ତମାନ ଗୁରୁ ଶିଷ୍ୟ ଯୋଉ ଫ୍ରେଣ୍ଡ କଥା କହିଲେ, ବର୍ତ୍ତମାନ ବନ୍ଧୁ ହେଇଗଲେଣି। କୋଉଠି ନା କୋଉଠି ଏଇଟା ଗୁରୁମାନଙ୍କୁ ବାଧୁନି?
ସେଇଟା ବହୁତ ଜୋରେ ବାଧୁଛି। ବାଧିଲେ ବି ଏମିତି ହେଇଗଲାଣି, ଗୁରୁମାନେ ବି କିଛି ସେଇ ବାଟକୁ ଧୀରେ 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 ନୂଆ ନୂଆ ଗୁରୁ ବାହାରୁଛନ୍ତି, ସେ ଚାଲି ଯାଉଛନ୍ତି। ସେଇଟା ଭାରି ଖରାପ, ଭଲ କଥା ନୁହଁ। ତେଣୁ ଗୁରୁମାନଙ୍କ ସହିତ କେମିତି ଆମେ ସମ୍ପର୍କ ରଖିବା, କେମିତି ମାନିବା, ଗୁରୁ ବୋଲି ଆମେ ମାନିଲେ ସିଏ ଆମର ଯେମିତି ଆଦ୍ୟ ଗୁରୁ କହିଲେ ମାତା ପିତା ମାତା। ତେଣୁ ଆମେ ତା ପରଠାରୁ ସାରା ଜୀବନ ପାଇଁ ଯୋଉ ବିଦ୍ୟା ନେଇକି ଚଳିବା, ଯୋଉଥିରେ ରହିବା, ସିଏ ତାର ଗୁରୁ ହଉଛନ୍ତି ଆମ ଗୁରୁ। ଗୁ ହଉଛି ଅନ୍ଧାର, ରୁ ହଉଛି ଆଲୋକ। ତେଣୁ ଅନ୍ଧାରରୁ ଆଲୋକକୁ ଆଣିବା ହଉଛି ଗୁରୁଙ୍କର କାମ। ତେଣୁ ଆମେ ତାଙ୍କୁ କେତେ ମାନିକିରି ଚଳିଲେ ସାରା ଜୀବନ ଆମେ ଭଲରେ ରହିପାରିବା। ସେଇ ଜିନିଷଟା ଆଉ ରହୁନି ଧୀରେ ଧୀରେ। ସେଇଟା ଯୋଉ କହିଲା ଦୀପ୍ସି ଯେ ସାଙ୍ଗ ପରିକା ହେଇଯାଉଛି, ସେଇଟା ବି ହେଇ କେତେକ କ୍ଷେତ୍ରରେ ହେଇଗଲାଣି, କିନ୍ତୁ ସେଇଟା ଠିକ ନୁହଁ।
ସେଟା ଠିକ ଇନଡାଇରେକ୍ଟଲି ସାର୍ କିଛି ଇଶାରା କଲେ।
ସେଟା ଠିକ ନୁହଁ।
ସାର୍, ପଚାରିବା ପାଇଁ ଚାହିଁବି, ଓଡ଼ିଶୀ ବର୍ତ୍ତମାନ ବହୁତ ଲୋକାଦୃତ ପାଇଲାଣି, କିନ୍ତୁ ଓଡ଼ିଶାରେ ଯେତିକି ଲୋକାଦୃତ ପାଇଛି ତାଠାରୁ ଓଡ଼ିଶା ବାହାରେ ବେଶୀ ଲୋକାଦୃତ ପାଉଛି।
ହଁ, ବାହାରେ ପାଉଛି ଓଡ଼ିଶୀ।
ସୋ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆଜି ଆମେ ଓଡ଼ିଶୀ ଶିଖିବା, ଗୋଟେ ଗ୍ରୁପ କରିବା ମାନେ ବାହାରେ ଯାଇ ପରଫର୍ମ କରିବା।
ବିଦେଶ ଯାତ୍ରା କରିବାର ଗୋଟେ ଇଚ୍ଛା ପାଇଁ କେବଳ ଓଡ଼ିଶୀ ଶିଖୁଛନ୍ତି ଅନେକ ପିଲା, ୟାକୁ ନେଇ କଣ କହିବେ?
ବିଦେଶ ଯାତ୍ରା ଗୋଟେ ଇଚ୍ଛା
ସେଇଟା ତ ଯୋଉମାନେ ରଖିକିରି ମନରେ ଶିଖୁଛନ୍ତି ସେଇଟା ସେତେ ଠିକ ନୁହଁ। ପ୍ରକୃତରେ ଓଡ଼ିଶୀର ଶିକ୍ଷା ଶୈଳୀଟାକୁ ଠିକରେ ଶିଖିଲେ ଯଦି ଆମର ଥିବ ଯିବା ପାଇଁ ବାହାରକୁ, ବାହାରକୁ ଯିବା, ଯଦି ଆମର ଥିବ ଆମ ଇଣ୍ଡିଆ ଭିତରେ ଆମେ ପରଫର୍ମାନ୍ସ କରିବା ପାଇଁ କରିବା, କିନ୍ତୁ ପ୍ରଥମେ ଶିକ୍ଷା ଶୈଳୀଟା ତ ଠିକ କରିବା ଦରକାର। ଯେ ଭାବନାଟା କରନ୍ତି ସେମାନେ ଉପରକୁ ଯାଇପାରନ୍ତିନି। ସେଇଟା କାହିଁ ମୁଁ ଭଲ ଭାବରେ ଭାବେ, ଯୋଉମାନେ କହନ୍ତି ଯେ ଅଳ୍ପ ଦିନ ଶିଖିକିରି ମୁଁ ବାହାରକୁ ପଳେଇବି, ତାଙ୍କର ନୃତ୍ୟଟା ବେଶୀ ଦିନ କଣ୍ଟିନ୍ୟୁ କରେନି।
ଅଳ୍ପ ଦିନ ବି
ଅଳ୍ପ ଦିନରେ ସେଇଟା ଖରାପ ବାଟକୁ
ଭୁଲି ଯିବାର ସଉକଟା ପୁରା ହେଇଯାଏ ଗୋଟେ ଆଉ।
ଦଣ୍ଡ କଥା କହୁଥିଲି, ଦଣ୍ଡ ଦିଅନ୍ତି?
ଦଣ୍ଡ ତ ଦଣ୍ଡ ଗୁରୁମାନେ ପ୍ରକୃତରେ ଧୈର୍ଯ୍ୟ ଧରିକିରି ଠିକରେ ଶିଖେଇଲେ ସେ ପିଲାମାନେ ଠିକରେ ଶିଖିବେ। ଦଣ୍ଡ ଦେବାଟା ଠିକ
କିନ୍ତୁ ସାର୍, ଆପଣ ଯେତେବେଳେ ଛୁଆ ଥିଲେ କି ଆମେ ଯେତେବେଳେ ଛୁଆ ଥିଲୁ, ଭୁଲ କରିବା ମାନେ ସାର୍ ଆମର ଗୋଟେ ଭୟ ଥିଲା।
ସେତେବେଳେ ଥିଲା। ସେତେବେଳେ ମୁଁ ତ କହୁଛି, ମୁଁ ଯେତେବେଳେ ଶିଖିଥିଲି, ମୋ ଗୁରୁ ଦୁର୍ଗାଚରଣ ରଣବୀର ବହୁତ ଭଲ, କିନ୍ତୁ ଏମିତି ମାଡ଼ ବି ଦେଇଛନ୍ତି, ସବୁ ବି କରିଛନ୍ତି। ଆମେ ସେତେବେଳେ ସମ୍ଭାଳିକିରି ଥିଲୁ, କାହିଁକିନା ଆମ ମନରେ ଥିଲା ଯେ ଆମେ ଏଇ ଲାଇନରେ ଆମେ ହିଁ ସାରା ଜୀବନ ରହିବୁ। ତେଣୁ ସେଇଟାକୁ ମାଡ଼ଟାକୁ ନ ଭାବିକିରି କି ଖରାପ ନ ଭାବିକି ସେଇଟାକୁ ନେଇକି ଚାଲିଥିଲୁ। କିନ୍ତୁ ଏବେ ପିଲା କହୁଛନ୍ତି ମାଡ଼ ଖାଇବୁନି, ଅଳ୍ପ ଦିନରେ ବହୁତ ନାଚ ଶିଖିବୁ, ବେଶୀ ଜାଗାକୁ ପଳେଇବୁ, ଉପରକୁ ଉଠିଯିବୁ। କିନ୍ତୁ ସେଟା ନୁହଁ, ସେଟା ଅଳ୍ପ ଦିନ ପାଇଁ।
କେତେ ଶୀଘ୍ର ଆମେରିକାରେ ଯାଇ ନାଚିବୁ।
ହଁ, ସେଇ ଜିନିଷ ସେଟା ଅଳ୍ପ ଦିନ ପାଇଁ।
ଦୀପ୍ତି, ସାର୍ ଦଣ୍ଡ ଦିଅନ୍ତି?
ନା, ମୁଁ ତ କେବେ ଫିଲ୍ କରିନି।
ମୁଁ କେବେ
ମୁଁ କେବେ ଫିଲ୍ କରିନି ଆଜି ପର୍ଯ୍ୟନ୍ତ।
ଦଣ୍ଡ ଦେବା ଦରକାର କି?
ହଁ, ଦଣ୍ଡ ଦେବା ଦରକାର।
ବଦମାସି କର ତାହେଲେ ସାର୍ଙ୍କ ପାଖରେ।
କିଛି ଭୁଲ କାମ କଲେ ତ ଯାହାହେଲେ ବି ଦଣ୍ଡ ଦେବା ଦରକାର। ସାର୍ କିନ୍ତୁ ଆମକୁ ବହୁତ ବୁଝାନ୍ତି।
ଏମିତି କୌଣସି ମଞ୍ଚରେ ପରଫର୍ମାନ୍ସ ଅଛି ଏବଂ ପରଫର୍ମାନ୍ସ ପୂର୍ବରୁ ଗୋଟେ ରାତି ପୁରା ଶୋଇପାରିନ, କୌଣସି ଗୋଟେ ଭୁଲ ହେଇଯାଇଛି ବା କୌଣସି ଗୋଟେ ଜିନିଷ ଠିକ ହଉନି, କୋଉ ମୁଦ୍ରାଟି ଠିକ ହଉନି, ବାରମ୍ବାର ସାର୍ଙ୍କୁ ଡିଷ୍ଟର୍ବ କରିଛି?
ମୁଁ ସ୍ୱପ୍ନରେ ବି ନାଚେ, ସତ କଥା। ମୁଁ ସ୍ୱପ୍ନ ପାଠ ପଢୁଥିବି, ମୋ ହାତ ଏମିତି ଏମିତି ଚାଲିଥିବ, ପାଠ ପଢୁଥିବି ମାନେ ସାଙ୍ଗମାନଙ୍କ ସହିତ କଥା ହଉଥିବି, ସେମିତି ମୁହଁ ମୋର ଥିବ। ମୋ ସାଙ୍ଗମାନେ କହିବେ, ଆରେ ତୁ ଓଡ଼ିଶୀ ନାଚି ନାଚିକି ତୁ ଆମ ସହିତ ବି ଓଡ଼ିଶୀରେ କଥା ହଉଛୁ, ପୋଜ୍ ବି ଦେଲା ବେଳକୁ ଓଡ଼ିଶୀ ମୁହଁ ତୋର, ଓଡ଼ିଶୀ ଏକ୍ସପ୍ରେସନ, କଥା ହେଲା ବେଳକୁ ବି ଓଡ଼ିଶୀ ଏକ୍ସପ୍ରେସନ, କଣ ପାଇଁ କି? ମୁଁ କହିଲି ମୁଁ ବହୁତ ଭଲ ପାଏ ଓଡ଼ିଶୀକୁ, ଓଡ଼ିଶୀକୁ ଛାଡିକି ମୁଁ ବଞ୍ଚି ପାରିବିନି।
କଣ ସ୍ୱପ୍ନ ଦେଖନ୍ତି ଓଡ଼ିଶୀକୁ ନେଇ?
ଫାର୍ଷ୍ଟ ଅଫ୍ ଅଲ୍ ତ ମତେ ଗୋଟେ ଭଲ ମଣିଷ ହବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଭଲ ମଣିଷ ହେଇକି କେମିତି ମୁଁ ଏ ଲାଇନକୁ ନିଜ ଧରିକି କେମିତି ବହୁତ ବାଟ ଯିବି, ସେଇଟା ହିଁ ମୁଁ ଚାହେଁ।
ଆଉ ଓଡ଼ିଶାର ମୋର ପ୍ରଥମ ଲକ୍ଷ୍ୟ ହେଲା, ଓଡ଼ିଶାର ବାହାରେ ଯେତିକି ଫରେନର ମାନେ ଯେତିକି ଓଡ଼ିଶୀକୁ ରେସପେକ୍ଟ ଦଉଛନ୍ତି, ମୋର ସେଇଟା ଗୋଟେ ସ୍ୱପ୍ନ ଅଛି କେମିତି ଓଡ଼ିଶାରେ କେମିତି ଆହୁରି ଓଡ଼ିଶୀଟାକୁ ସେମିତି ସମସ୍ତେ ଆକ୍ସେପ୍ଟ କରନ୍ତୁ।
ଓକେ, ନିଶ୍ଚିତ ସହିତ କଥା ହଉଛନ୍ତି। ସାର୍, ଓଡ଼ିଶୀ ନୃତ୍ୟ କଲାବେଳେ ଓଡ଼ିଶୀ ସଙ୍ଗୀତର ମଧ୍ୟ ଆବଶ୍ୟକତା ରହିଛି।
ନିହାତି।
ଆଣ୍ଡ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଟିକେ କମିଗଲାଣି, କାରଣ ସେମାନେ ସେତିକି ପବ୍ଲିସିଟି ପାଉନାହାନ୍ତି। ଏଇଟାକୁ ମାନିବାକୁ ପ୍ରସ୍ତୁତ କି ନୁହେଁ ଆପଣ?
ସେଟା ପ୍ରସ୍ତୁତ ନୁହଁ। କାହିଁକି ଯେ ଓଡ଼ିଶୀ ସଙ୍ଗୀତକୁ ଯଦି ଶିକ୍ଷା କରିକିରି ଠିକରେ ସେଥିରେ ଜଣେ ତାର ଜୀବିକା ନିର୍ବାହ କରିବା ପାଇଁ ଚାହିଁବ, ହେଇପାରିବ। କିନ୍ତୁ ଠିକରେ ନ ଶିଖିକିରି ଯଦି କହିବେ ଆମେ ସେଇ ଲାଇନରେ ସେଥିରେ ଆମେ ସବୁଦିନ ପାଇଁ ଚଳିବୁ, ହେଇପାରିବନି। ପ୍ରତ୍ୟେକ ଜିନିଷଟା ଠିକ ହେବା ଦରକାର। ଯେମିତି ଆମର ଓଡ଼ିଶୀ ନୃତ୍ୟରେ ଅର୍ଚିତା ଫିଲ୍ମ ଲାଇନରେ ହିରୋଇନ ହେଲେ ବି 5 ବର୍ଷରୁ ମୋ ପାଖରେ ଶିଖିଛି। ଏବେ ବି ସେ ଶିଖୁଛି। ଏବେ ବି ସେ ଅଳଙ୍କାର ପରୀକ୍ଷା ଏ ବର୍ଷ ଫର୍ମ ଫିଲ୍ଅପ୍ ଫାଇନାଲ କରୁଛି। ଓଡ଼ିଶୀ ଶିଖୁଛି।
ଏବେ ବି ତାଙ୍କୁ ପ୍ରୋଗ୍ରାମ ମିଳିଲେ ବି ସେ ଓଡ଼ିଶୀ
ଓଡ଼ିଶୀ କରୁଛି ବି, ଓଡ଼ିଶୀ କରୁଛି, ଫିଲ୍ମ ଲାଇନରେ ଯାଇପାରୁଛି, କିନ୍ତୁ ସବୁ ଯାକ ସେ ଠିକରେ କରିପାରୁଛି।
ବାଲାନ୍ସ।
ତେଣୁ ହଁ, ସେଥିରେ ବି ଯେମିତି ନମ୍ବର 1, ଏଥିରେ ବି ନମ୍ବର 1। ତେଣୁ ସେମିତି ସଙ୍ଗୀତଟାକୁ ଯଦି ଠିକରେ ଆମେ ଶୈଳୀରେ ଶିଖିବା, ଗ୍ରହଣ କରିବେ, ଚଳି ବି ପାରିବା, ଅସୁବିଧା କିଛି ହବ।
ଆପଣଙ୍କର ନିଷ୍ଠା ଏବଂ ପ୍ରଚେଷ୍ଟା ଥିବା ଦରକାର।
ହଁ, ନିହାତି। ଆଉ ଠିକ ଗୁରୁ ବି ପାଇବା ଦରକାର।
ସେଇଟା ହଉଛି ସବୁଠୁ
ବଡ ଜିନିଷ। ଯାହାର ଏବେ କହିବାକୁ ଗଲେ ଯାହାର ଭାଗ୍ୟ ଭଲ, ସେ ଭଲ ଗୁରୁ ପାଇବ। ଭଲ ଗୁରୁଟେ ପାଇବା ବଡ କଷ୍ଟ।
ଭାଗ୍ୟ ଭଲ, ବର୍ତ୍ତମାନ ତ ପବ୍ଲିସିଟିର ଯୁଗ। ପବ୍ଲିସିଟି ଯିଏ ବେଶୀ କରୁଛନ୍ତି ସେ ବହୁତ ଷ୍ଟୁଡେଣ୍ଟ ପାଉଛନ୍ତି। ସେଇଟା କେତେବେଳେ ଆପଣଙ୍କୁ ଇଚ୍ଛା ହୁଏନି?
ପାଇବେ।
ସେଇଟା କେତେ ଦିନ ପାଇଁ?
ସେଇଟା ଅଳ୍ପ ଦିନ।
ସେଇଟା ବହୁତ ଅଳ୍ପ ଦିନ ପାଇଁ, ସେଇଟା ବହୁତ ଅଳ୍ପ। ଯିଏ କଷ୍ଟ କରି କରିକି ଉଠିଥିବ ନା, ଭଗବାନ କେବେ ବି ତା ପ୍ରତି ଅନ୍ୟାୟ କରିବେନି। ତ ସେଇ କଷ୍ଟଟାକୁ ପ୍ରକୃତ ଜିନିଷଟା ହିଁ ଆମେ ଯେମିତି ଗୋଟେ ଫଣ୍ଡାମେଣ୍ଟାଲଟା କ୍ଲିୟର ହେଲେ ହିଁ ସମସ୍ତଙ୍କୁ 100ଟା ଲୋକ କ୍ୱେଶ୍ଚିନ୍ ପଚାରିଲେ ବି ଆମେ ତାର ଆନ୍ସର ଦେଇ ଦଉଛେ। ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ଆମେ ଡାଇରେକ୍ଟ ଉପରକୁ ଯିବା ପାଇଁ କି କରିଦେବା, ସେଇଟା କିଛି ବହୁତ କୋଚି ସମୟ ପାଇଁ ତ ଆଉ ସେଇଟା ମାନେ ଫ୍ୟୁଚର ପାଇଁ କି ସେଇଟା ଠିକ ହବନି।
ଓଡ଼ିଶୀ ଶିଖିବାର ବୟସ କେତେ ହେବା ଦରକାର?
ସେମିତି ନା, 5 ବର୍ଷରୁ ଉପରକୁ ହବା ଦରକାର। ଧୀରେ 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 ତାର ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି ଆମର।
ଯଦି ଧରନ୍ତୁ ମୋ ବୟସରେ ଜଣେ ପିଲା ବର୍ତ୍ତମାନ ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା କରିବେ, ତାହେଲେ ଶିଖିପାରିବେ ନା?
ପାରିବେ, ଶିଖିଛନ୍ତି।
କିନ୍ତୁ କୁହନ୍ତି କି ପିଲାବେଳୁ ଶିଖିଲେ
ମୋ ପାଖରେ ଆସିକିରି +3 ଶେଷ କରି ପିଜି କଲା ପିଲା ବି ଆରମ୍ଭ କରିକିରି ଏବେ ସେ ବି ଭଲ ଏ ଲାଇନରେ ବହୁତ ଭଲରେ ଅଛନ୍ତି।
ଶିଖୁଛନ୍ତି ବି। ଶିଖୁଛନ୍ତି ଆସିକି
କିନ୍ତୁ କୁହନ୍ତି କି
କିନ୍ତୁ ସେ ଠିକଟା ଠିକ ପରିଶ୍ରମ କଲେ, ଠିକ ଶୈଳୀରେ ଶିଖିଲେ, ସେତିକି ଅଲଗା କୌଣସି ଲାଇନ କି ଗଲେନି, ତେଣୁ ସେମାନେ ବି ଏଇନେ ବହୁତ ଭଲରେ ଅଛନ୍ତି।
Dedication ଟା ସେତିକି ଦରକାର।
ଆପଣ ଦେଖିବେ ଭଲ ଭଲ ଘର କରି, ଭଲ ଘର, ଗାଡି କରି, ସବୁ କରି ଆରାମସେ ଅଛନ୍ତି, କିନ୍ତୁ ସେ ଶୈଳୀଟାକୁ ସେ ମେଣ୍ଟେନ କରିକି ଅଛନ୍ତି।
ତ ଦୀପ୍ତି, ଆପଣ ଓଡ଼ିଆରେ ପିଜି ମଧ୍ୟ କରୁଛନ୍ତି, ତ ଆଗକୁ ଆପଣଙ୍କର ସ୍ୱପ୍ନ କଣ ଅଛି? ଓଡ଼ିଶୀକୁ ନେଇ ନା ସେପଟେ ପାଠପଢାକୁ ନେଇ?
ଦିଟାକୁ ନେଇକି କରିବାର ଅଛି ମତେ। ମୋର ଦିଟାକୁ ନେଇକି କରିବାର ଅଛି। ମୁଁ ଉତ୍କଳ ୟୁନିଭର୍ସିଟିରେ ପିଜି କରୁଛି, ଆଉ ତାପରେ ବି ଏଠି ନାଚରେ ଯାହା ଯାହା ଥିଓରି ସବୁ ଅଛି, ମୁଁ କେବଳ ନାଚ ପାଇଁକି ମତେ ସୋସିଓଲୋଜି ଅନର୍ସ ମିଳିଥିଲା, କିନ୍ତୁ ମୁଁ ଓଡ଼ିଆ ଅନର୍ସ ପାଇଁକି ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ। ଆଉ ଓଡ଼ିଆକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ଓଡ଼ିଆକୁ। ତାପରେ ଦେଖିଲି ଧୀରେ ଧୀରେ ଯେତେବେଳେ ନାଚର ଥିଓରି ସବୁ ଦେଖିଲି, ନାୟକ ନାୟିକା ରସ ଏଗୁଡ଼ା ସବୁ ଦେଖିଲି, ସେଇ ଜିନିଷ ଗୁଡ଼ା ହିଁ ମୋ ପାଠରେ ବି ସବୁ ପଢ଼ାଉଛି ଆମ ଅନର୍ସ ପାଠରେ। ତ ଦିଟା ଯାକ ମତେ ହେଲ୍ପ କଲା।
କୋଉଠି ନା କୋଉଠି ଦିଟା ଯାକ ହେଲ୍ପ
ତ ସେଥିପାଇଁ ମୁଁ ଫାଇନାଲି ଡିସାଇଡ୍ କଲି କି ନାଇଁ, ମୁଁ ଓଡ଼ିଶୀ ଓଡ଼ିଆ ଅନର୍ସ ନେବି। ଆଉ ଗୋଟେ ଓଡ଼ିଆ ଅନର୍ସ ନେଲେ ତାର ଗୋଟେ ମଜା ଅଲଗା। କାରଣ ମୁଁ କୋଉ ଅନ୍ୟ ସବଜେକ୍ଟକୁ ମାନେ ଆକ୍ଷେପ କରି କହୁନି, ଯୋଉଟା ମୁଁ ଫାର୍ଷ୍ଟ ଉତ୍କଳ ୟୁନିଭର୍ସିଟି ଗଲି, ସେ ଲେକ୍ଚର ମାନଙ୍କୁ ମୋର ଯୋଉ ଲେକ୍ଚର ମାନେ ସବୁ ମତେ ପଢଉଛନ୍ତି, ସେମାନେ ଫାର୍ଷ୍ଟ ଆଗେ ଆରମ୍ଭ କଲେ, ପିଲାମାନେ ତମେ କେମିତି ସଂସ୍କାରୀ ହବ କେମିତି, ଏ ଗୋଟେ କ୍ୱେଶ୍ଚିନ୍ ଫାର୍ଷ୍ଟ ପଚାରିଥିଲେ। ଆଗେ ଗୋଟେ ପିଲାଟେ ଆଗେ ଭଲ ମଣିଷ ହେଲେ ହିଁ, ତା ପରିବେଶଟା ଭଲ ହେଲେ ହିଁ ସେ ଗୋଟେ ଭଲ ପୋଷ୍ଟକୁ ଯାଇପାରିବ। କେବଳ ଯେ ପାଠ ପଢିକି ଭଲ ପାଠ ପଢିଦେଲେ, କିନ୍ତୁ ଯଦି ନିଜର କ୍ୟାରେକ୍ଟର ଠିକ ନଥିବ, ତାହେଲେ ସେ ଏଥିରେ କିଛି ମୂଲ୍ୟ ନାହିଁ। ଯେମିତି ତମେ ଗଲା ପରେ ଲୋକ କହିବେ କି ନାଇଁ, ଆରେ ଗୋଟେ ଫାର୍ଷ୍ଟ ଲୋକ କହିବେ କି ନା, ଆରେ ଗୋଟେ ସେ ଭଲ ମଣିଷଟା ଥିଲା।
क्या बात है, ବହୁତ ସୁନ୍ଦର ଦୀପ୍ତି।
ସେ ଗଲେ ତା ଜାଗାଟା ଖାଲି
ଖାଲି ରହ ବାସ୍।
ସାର୍, ଆଉ ଗୋଟେ ପ୍ରଶ୍ନ ମୋର, ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଯେତେବେଳେ ଆପଣ ବାହାରକୁ ପ୍ରୋଗ୍ରାମ କରିବା ପାଇଁ ନେଇକି ଯାଆନ୍ତି ଆପଣଙ୍କ ଛାତ୍ରୀମାନଙ୍କୁ, ସବୁ ତ ସୁନ୍ଦର ସୁନ୍ଦର ଝିଅମାନେ ଏବଂ ଆପଣ ଜଣେ ଲିଡର, ଜଣେ ଗୁରୁ, ସେତେବେଳେ ଯେତେବେଳେ ଆପଣଙ୍କ ସହିତ ଏଇ ସୁନ୍ଦର ଝିଅମାନଙ୍କୁ ନେଇକି ଯାଆନ୍ତି, ସେତେବେଳେ ଆପଣ ବେଶୀ ପ୍ରାଉଡ ଫିଲ୍ କରନ୍ତି ନା ଡରନ୍ତି? କାରଣ ସୁନ୍ଦର ଝିଅମାନେ ଯେତେବେଳେ ଆପଣଙ୍କ ସହିତ ଥାନ୍ତି, ସେତେବେଳେ ଡରନ୍ତି କି କାଳେ କିଏ ଅନ୍ୟ କିଏ କମେଣ୍ଟ ମାରିବ,
କିଛି।
କମେଣ୍ଟ ମାରିବ କି
ରକ୍ଷଣଶୀଳ ହେଇଯାନ୍ତି ବେଶୀ?
ଆଜି ଆଜି ପର୍ଯ୍ୟନ୍ତ କେବେ ବି
ସେଇଟା ତ ମନ ଭିତରେ ଟିକେ ଆସିବ।
ଏଟା ଡର ଥାଏ।
ବାହାରକୁ ଗଲେ, ଏବେ ପରିବେଶ ଯାହା ହେଇଛି, ଟିକେ ଆସିବ। କିନ୍ତୁ ସବୁବେଳେ ଆମେ ଯାଇକିରି ମୁଁ ବାପା, ସେମାନେ ଝିଅ। ବା ଜନ୍ମ କଲା ବାପା ମା ଯେତିକି ନୁହଁ।
ବାପାଙ୍କର ବେଶୀ ଡର ଥାଏ ନା ଟିକେ ପ୍ରାଉଡ ଫିଲ୍ କରନ୍ତି, ମୋର ଏତେ ଏତେ ବଡ
ନା,
ନା, କେବେ ବି ପ୍ରାଉଡ ଫିଲ୍।
ଛାତ୍ରୀକୁ ନେଇକି ଯାଉଛି?
ଡର ଥାଏ ସବୁବେଳେ।
ଡର ଥାଏ।
ବାହାରକୁ ନେଲେ ତାଙ୍କ ସହିତ ଯାଇକିରି ପୁଣି ସେଇ ଜାଗାକୁ ଫେରିବା ପର୍ଯ୍ୟନ୍ତ ବହୁତ ମୁଁ ଡରିଥାଏ। ଗୋଟେ ସାହସରେ ଯାଏ, କିନ୍ତୁ ମନ ଭିତରେ ସେଇଟା ସବୁବେଳେ ଡର ଥାଏ। ଯାଇକିରି ପହଞ୍ଚିଲେ ଆଗ ଝିଅମାନେ କୋଉ ରୁମରେ କୋଉଠି ରହିବେ, ଭଲ ଅଛି କି ନାହିଁ, ମୋ କଥା ମୁଁ ବୁଝେଇବି।
ଆଉ ରାତି ଯାକ ଟ୍ରେନରେ ସେମିତି ବସିଥିବେ ଆମକୁ ଅନେଇକି।
ସିଏ ଆଗ ରହିବେ। ଟ୍ରେନରେ ଗଲେ ରାତି ସାରା ଇଏ ଶୋଇଥିବେ, ମୁଁ ଜଗିଥିବି ସବୁ ବସିଥିବି।
ସେମିତି ଅନେଇ। ଆମେ ଯେତେ କହିବୁ ଆମେ ଯେତେ କହିବୁ, ସାର୍ ଆପଣ ଶୁଅନ୍ତୁ, ସାର୍ ଆପଣ ଶୁଅନ୍ତୁ, ଦିନ ଯାକ, ସେ ଦିନ ଯାକ ଶୋଇବେ ବି ନାହିଁ, ସେମିତି ଟ୍ରେନ ପାଖରେ କି ଏମିତି ଘୁମଉଥିବେ, ସାର୍ ଶୋଇପଡନ୍ତୁ ନା।
ମୁଁ ଦିନରେ ଶୋଇବି। ପିଲାମାନଙ୍କ ଖାଇବା ପିଇବା, ପିଲାମାନେ ଭଲରେ ରହିବେ, ଆଉ ପିଲାମାନେ ଯୋଉଠି ରହିବେ ସେ ପାଖରେ ମୁଁ ମତେ ଦେବେ, ନହେଲେ ମୁଁ ରହିବିନି।
ରହିବିନି।
ଆଉ ଗୁରୁମା ବି ଆମେ ଯୋଉଠି ବାହାରକୁ ଯାଉ ପ୍ରୋଗ୍ରାମ ପାଇଁ, ଏତେ ଜିନିଷ ଟେଷ୍ଟି ଟେଷ୍ଟି ଖାଇବା, ଏତେ ଗୋଟେ ବ୍ୟାଗ ପୁରା ଆମର ଫୁଲ ହେଇଯାଇଥାଏ, ମାନେ ଫେରିଲା ବେଳକୁ ବି ଆମ ପାଇଁ ଖାଇବା ପାଇଁ କି ଥାଏ।
क्या बात है! ଏମିତି ଆପଣଙ୍କର ଗୁରୁ ଶିଷ୍ୟର ପରମ୍ପରା ଥାଉ।
ଏମିତି ସ୍ନେହ।
ମାନେ ସାର୍ଙ୍କ ଭଳି ବାପା ପାଇଛୁ, ଗୁରୁମାଙ୍କ ଭଳି ମା ପାଇଛୁ।
ହଉ।
ଆଉ ସାର୍ଙ୍କ ଘରକୁ ଗଲା ମାନେ ଆମ ଘର, ସିଧା ରୋଷେଇ ଘରେ ପଶୁଛୁ, ଗୁରୁମା ଆଜି କଣ ଅଛି ଖାଇବାକୁ ଦିଅ, ନିଜେ ଯାଇକି ନେଇକି ଆସିବାର ଅଛି।
Thank you. Thank you.
ବହୁତ ବହୁତ ଧନ୍ୟବାଦ।
ଆଜି ଗୁରୁ ଦିବସରେ ଆପଣ ଦୁଇ ଜଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଆପଣମାନଙ୍କୁ ବହୁତ ଭଲ ପାଇବା ଦଉଛୁ ନ୍ୟୁଜ 7 ପରିବାର ତରଫରୁ।
ଆପଣମାନଙ୍କୁ ବି ନ୍ୟୁଜ୍ 7 ଆଜି ଆମକୁ ଏତେ ବଡ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Happy teacher.
ଗୁରୁ ଶିଷ୍ୟର ପରମ୍ପରା ଏମିତି ସବୁବେଳେ ଥାଉ। ସବୁବେଳେ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଗୋଟେ ଡର, ଭୟ, ଭଲ ପାଇବା, ତିନିଟା ଜିନିଷ ଥାଉ।
କିନ୍ତୁ ଯିବା ଆଗରୁ ଆମେ ଏତିକି କହିବୁ କି ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ସେଥିପାଇଁ ସନସାଇନ୍ ହସ୍ପିଟାଲ ତରଫ।